Hello friends, welcome to our YouTube channel. ଏହି ଭିଡ଼ିଓରେ ଆମେ OSSSC combined recruitment ଏକ୍ଜାମିନେସନ୍ର ମକ୍ ଟେଷ୍ଟ 6 ଡିସ୍କସନ୍ କରିବାକୁ ଯାଉଛୁ। ତ ଏହି ମକ୍ ଟେଷ୍ଟରେ ଆମେ OSSSC combined recruitment ଏକ୍ଜାମିନେସନ୍ରେ ଯେଉଁ ଟାଇପ୍ର କୋଶ୍ଚେନ୍ ପଚରାଯାଏ, ସେହି ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ସଲ୍ଭ କରିବା। ଏବଂ ଏହି ମକ୍ ଟେଷ୍ଟରେ ଆମେ ଜେନେରାଲ ନଲେଜ୍, ତା ସହିତ ଆମର ଓଡ଼ିଆ ସେକ୍ସନ୍ ଏବଂ କମ୍ପ୍ୟୁଟର ସେକ୍ସନ୍ ମଧ୍ୟ ଦେଖିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚେନ୍ଟି ରହୁଛି ଆମର, Which of the following river flows between Vindhya and Satpura ranges? Vindhya ଏବଂ ସାତପୁରା ରେଞ୍ଜେସ୍ ମଧ୍ୟରେ ପ୍ରବାହିତ ହେଉଥିବା ନଦୀର ନାମ କ'ଣ? ତ ଏଠାରେ ଚାରୋଟି ଅପସନ୍ ଦେଇଛି ଏବଂ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏରେ ନର୍ମଦା ଅଛି, ଅପସନ୍ ବିରେ ମହାନଦୀ ଅଛି, ଅପସନ୍ ସିରେ ସୋଣ ନଦୀ ଅଛି ଏବଂ ଅପସନ୍ ଡିରେ ନେତ୍ରାବତୀ ଅଛି। ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଏ ନର୍ମଦା। ନର୍ମଦା ନଦୀ ବିନ୍ଧ୍ୟ ଏବଂ ସାତପୁରା ରେଞ୍ଜେସ୍ର ମଧ୍ୟରେ ଫ୍ଲୋ କରୁଛି। ତ କ୍ୱେଶ୍ଚନ୍ ନମ୍ବର 2କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ରେ କହିଛି, The Central Rice Research Station is situated in. The Central Rice Research Station କେଉଁଠାରେ ଅଛି? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଷ୍ଟେସନ୍ ଆମର କଟକଠାରେ ଅଛି। ଏଠାରେ ରାଇଟ୍ ଆନ୍ସର୍ ହେଉଛି କଟକ। କଟକ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, Indus river originate in. Sindhu ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି ବା ସିନ୍ଧୁ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏଠାରେ ନିଶ୍ଚିତ ଭାବରେ option number D right answer ହୋଇଯିବ, ଟିବେଟ୍। ତିବ୍ବତରୁ ସିନ୍ଧୁ ନଦୀ ବାହାରିଛି, ଟିବେଟରୁ ବାହାରିଛି। ତାପରେ ଆମର ରହୁଛି କ୍ୱେଶ୍ଚନ୍ ନମ୍ବର 4କୁ ଦେଖନ୍ତୁ, Which is the first person from Odisha to won the Padma Vibhushan award? ମାନେ ଓଡ଼ିଶାର ପ୍ରଥମେ କିଏ ପଦ୍ମବିଭୂଷଣ ଏୱାର୍ଡ଼ ବିଜେତା ବା ଓଡ଼ିଶାର କିଏ ପ୍ରଥମ କରି ସେ ପଦ୍ମଭୂଷଣ ଏୱାର୍ଡ଼ରେ ସମ୍ମାନିତ ହୋଇଥିଲେ? ପଦ୍ମବିଭୂଷଣ, ପଦ୍ମଭୂଷଣ ନୁହେଁ, ପଦ୍ମବିଭୂଷଣ ଏୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ତ ଏଠାରେ option number C correct answer, Guru Kelucharan Mohapatra was the first person from Odisha to win Padma Bhushan award. ସେ ପ୍ରଥମେ ପଦ୍ମଭୂଷଣ ଏୱାର୍ଡ଼ ଓଡ଼ିଶାରୁ ଜିତିଥିଲେ। ଓଡ଼ିଶାର ଥିଲେ ଗୁରୁ କେଲୁଚରଣ ମହାପାତ୍ର, ଯିଏକି ମାନେ ପଦ୍ମବିଭୂଷଣ ଏୱାର୍ଡ଼ରେ ସମ୍ମାନିତ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, In Odisha Dutch founded their first settlement at. ତ ଓଡ଼ିଶାରେ ଡଚ୍ ମାନେ ତାଙ୍କର ପ୍ରଥମ ସେଟଲମେଣ୍ଟ କେଉଁଠାରେ ପ୍ରତିଷ୍ଠା କରିଥିଲେ କ୍ୱେଶ୍ଚନ୍ ନମ୍ବର 5ରେ। ତ ଏଠାରେ ପିପିଲି ହୋଇଯିବ right answer, option number B ଏଠାରେ ରାଇଟ୍ ହେବ। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। 6ରେ ଦେଖନ୍ତୁ, ଏଠାରେ କହିଛି, ଏଇଟା ଆମର କମ୍ପ୍ୟୁଟର ସେକ୍ସନର କିଛି କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ନମ୍ବର 6ରୁ ତ ପ୍ରଥମ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, Which is most common language used in web designing? ତ most common language used in web designing is HTML. ମାନେ ୱେବ୍ ଡିଜାଇନରେ ପ୍ରାୟତଃ ଆମର HTML ଲାଙ୍ଗୁଏଜକୁ ବ୍ୟବହାର କରାଯାଏ। ମୋଷ୍ଟ କମନ୍ ଲାଙ୍ଗୁଏଜ୍ ହେଉଛି ୱେବ୍ ଡିଜାଇନିଂର HTML, HTML, hyper text markup language। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର ଆମେ ଯିବା 7କୁ। 7ରେ ପଚାରିଛି, Who is also known as father of computer? ଏଇଟା ପ୍ରାୟ ଲୋକେ ଜାଣିଥିବେ। ତ କମ୍ପ୍ୟୁଟରର ପିତା କିଏ ବା କମ୍ପ୍ୟୁଟରର ଜନକ କିଏ? Who is also known as father of computer? Charles Babbage. Charles Babbage known as father of computers. Charles Babbage is also known as father of computer. Question number 8 କୁ ଦେଖନ୍ତୁ, Which among the following is commonly used language in Android application? Android mobile application ଯାହା ଆମର ଅଛି, ସେଥିରେ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ବ୍ୟବହାର କରାଯାଏ? ସାଧାରଣତଃ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ବ୍ୟବହୃତ ହୁଏ? ତ ଏଠାରେ ଦେଖନ୍ତୁ, ଲାଙ୍ଗୁଏଜ୍ ମାନଙ୍କର ନାଁ ଦେଇଛି C, PHP, C++, Java। Java ଏଠାରେ ହୋଇଯିବ Right answer. Programming language ହିସାବରେ ଆମେ ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଜାଭାକୁ ବ୍ୟବହାର କରୁ। ଜାଭା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଏବଂ ଏହି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆମର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଗୁଡ଼ାକରେ ବ୍ୟବହାର ହୁଏ। ତ ଏଠାରେ ରାଇଟ୍ ଆନ୍ସର୍ ଜାଭା ଅଟେ। କ୍ୱେଶ୍ଚନ୍ ନମ୍ବର 9କୁ ଦେଖନ୍ତୁ। Where are save file store in computer? ତ ସେଭ୍ ଫାଇଲ୍ କମ୍ପ୍ୟୁଟରର କେଉଁଠାରେ ଷ୍ଟୋର୍ ହୋଇ ରହିଥାଏ? ହାର୍ଡ଼ ଡିସ୍କରେ ସେଭ୍ ଫାଇଲ୍ ଷ୍ଟୋର୍ ହୋଇ ରହିଥାଏ। କ୍ୱେଶ୍ଚନ୍ ନମ୍ବର 10କୁ ଦେଖନ୍ତୁ। Which among the following is odd? ଏ ମଧ୍ୟରୁ CD, DVD, floppy disk, SD disk ମଧ୍ୟରୁ କେଉଁ ଅପସନ୍ଟି ଅଲଗା? ତ ଏଠାରେ BIOS ଅପସନ୍ଟି ଏଠାରେ ଅଲଗା। ବାକି ଯେଉଁ CD, DVD, floppy disk, SD disk, ଏଇଟା ଷ୍ଟୋରେଜ୍ ହିସାବରେ ଆମେ ବ୍ୟବହାର କରିଥାଉ। BIOSକୁ ଷ୍ଟୋରେଜ୍ ହିସାବରେ ବ୍ୟବହାର କରାଯାଏ ନାହିଁ, ସେଥିପାଇଁ BIOS ଅପସନ୍ଟି ଭିନ୍ନ ଅଟେ। କ୍ୱେଶ୍ଚନ୍ ନମ୍ବର 11କୁ ଦେଖନ୍ତୁ। Which component of computer is also consider as its heart? ତ କମ୍ପ୍ୟୁଟରର ହାର୍ଟ ରୂପରେ କମ୍ପ୍ୟୁଟରର କେଉଁ କମ୍ପୋନେଣ୍ଟକୁ ଧରାଯାଏ ବା ବିଚାର କରାଯାଏ? ତ ମାଇକ୍ରୋ ପ୍ରୋସେସରକୁ କମ୍ପ୍ୟୁଟରର ହାର୍ଟ ରୂପେ ଧରାଯାଏ। CPUକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ ଏବଂ ମାଇକ୍ରୋ ପ୍ରୋସେସରକୁ କମ୍ପ୍ୟୁଟରର ହାର୍ଟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 12କୁ ଦେଖନ୍ତୁ। Question number 12, second generation computer consist of which of the following? Second generation computer consist of transistor. Second generation computer ରେ ଟ୍ରାଞ୍ଜିଷ୍ଟରର ବ୍ୟବହାର କରାଯାଉଥିଲା। ତ ଅପସନ୍ ନମ୍ବର ଡି ଏଠାରେ ସଠିକ୍ ହେଇଯିବ, ଟ୍ରାଞ୍ଜିଷ୍ଟର। ତାପରେ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ ନମ୍ବର 13କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 13ରେ GUIର ଫୁଲ୍ ଫର୍ମ ପଚାରିଛି। GUI, GUIର ଫୁଲ୍ ଫର୍ମ ହେଉଛି graphical user interface. Graphical user interface, option number D ଏଠାରେ ହୋଇଯିବ କରେକ୍ଟ ଆନ୍ସର୍। ତାପରେ ଓଡ଼ିଆ ସେକ୍ସନରୁ କେତୋଟି କ୍ୱେଶ୍ଚନ୍ ଆମେ ଏଠାରେ ଡିସ୍କସନ୍ କରିବାକୁ ଯାଉଛି। ତ ଦେଖନ୍ତୁ, ଓଡ଼ିଆ ସେକ୍ସନର ପ୍ରଥମ କ୍ୱେଶ୍ଚନ୍। ତ ଏଠାରେ କହିଛି, ଏହା କେଉଁ ସମାସ ଉଲ୍ଲେଖ କର। ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ। ତ ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଏଇଟା କେଉଁ ସମାସ? ତ ଆମେ ଜାଣିଛୁ ବ୍ୟାପୀ ଅର୍ଥରେ ଦ୍ୱିତୀୟା ତତ୍ପୁରୁଷ ହୋଇଥାଏ। ତ ଏଠାରେ ଅପସନ୍ ଦେଇଛି ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ ଏବଂ ଦ୍ୱିଗୁ। ତ ଏଠାରେ ନିଶ୍ଚିତ ଭାବରେ ତତ୍ପୁରୁଷ ସମାସ ହେବ। ଚିର ଦୁଃଖ ତତ୍ପୁରୁଷ ସମାସ, ଅପସନ୍ ନମ୍ବର ସି ଏଠାରେ ହେବ କରେକ୍ଟ। ଧପା ଡ୍ୟାସ୍ ଧପାବାଜ। ତ ଏଠାରେ ଅପସନ୍ ଅଛି ଗିରି, ବାଜ, ଖୋର, ରି। କ୍ୱେଶ୍ଚନଟି ବହୁତ ଇଜି ଅଛି। ଧୋପା ଯୁଗ ବାଜ, ଧୋପା ବାଜ, ଅପସନ୍ ନମ୍ବର ବି ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ଆହାରର ବିପରୀତ ଶବ୍ଦ ଲେଖ। ତ ଆହାରର ବିପରୀତ ଶବ୍ଦ ଆମକୁ ଏଠାରେ ପଚାରିଛି। ଆହାରର ବିପରୀତ ଶବ୍ଦ ଅପସନ୍ ନମ୍ବର ଏରେ ଦିଆଯାଇଛି ଅନାହାର। ଆହାରର ବିପରୀତ ଶବ୍ଦ ହେଉଛି ଅନାହାର। ବଳକାର ବିପରୀତ ଶବ୍ଦ ଏଠାରେ କହିଛି ଏବଂ ଅପସନ୍ ଗୁଡ଼ାକ ଦେଇଛି ଅଧିକା, ବେଶୀ, ନିଅଣ୍ଟ, କମ୍। ତ ବଳକାର ବିପରୀତ ଶବ୍ଦ ନିଅଣ୍ଟ ହେବ। ନିଅଣ୍ଟ, ନିଅଣ୍ଟ ହେଉଛି ବଳକାର ବିପରୀତ ଶବ୍ଦ। ତାପରେ ଦେଖନ୍ତୁ, ବିମଳର ବିପରୀତ ଶବ୍ଦ ପଚାରିଛି। ବିମଳର ବିପରୀତ ଶବ୍ଦର ଅପସନ୍ ଗୁଡ଼ାକ ଏଠାରେ ଦେଖନ୍ତୁ, ମଲିନ, ସଫା, ପାନ ମସଲା, ବଜାର, ଏପରି ଚାରୋଟି ଅପସନ୍ ଦିଆଯାଇଛି। ବିମଳ ଅର୍ଥ ତ ସଫା, ତ ତାର ବିପରୀତ ହେଇବ ମଲିନ। ବିମଳର ବିପରୀତ ଶବ୍ଦ ହେବ ମଲିନ। ଅଗ୍ନିର ପ୍ରତିଶବ୍ଦ, ଅଗ୍ନିର ପ୍ରତିଶବ୍ଦ ଏଠାରେ ପଚାରିଛି ଏବଂ ଅଗ୍ନିର ପ୍ରତିଶବ୍ଦ ହେଉଛି ଏଠାରେ ହୁତାସନ। ଅପସନ୍ ନମ୍ବର 3ରେ ସଠିକ୍ ଆନ୍ସର୍ ଏଠାରେ ରହିଛି। ହୁତାସନ ହେଉଛି ଅଗ୍ନିର ବିପରୀତ, ଏଇ ପ୍ରତିଶବ୍ଦ, not ବିପରୀତ ଶବ୍ଦ, ପ୍ରତିଶବ୍ଦ। ସମାନ ଶବ୍ଦକୁ ଆମେ ପ୍ରତିଶବ୍ଦ କହିଥାଉ। କ୍ୱେଶ୍ଚନ୍ ନମ୍ବର 20କୁ ଯିବା। କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘରର ପ୍ରତିଶବ୍ଦ ନୁହେଁ? ଘରର ପ୍ରତିଶବ୍ଦ କେଉଁଟି, କେଉଁ ଶବ୍ଦ ନୁହେଁ ବୋଲି ଏଠାରେ ପଚାରିଛି। ତ ଆଳୟ, ନିବାସ, ନିଲୟ ଏସବୁ ହେଉଛି ଘରର ପ୍ରତିଶବ୍ଦ। ଚିକୁର ଘରର ପ୍ରତିଶବ୍ଦ ନୁହେଁ। ଚିକୁର ଘରର ପ୍ରତିଶବ୍ଦ ନୁହେଁ। ଘରର ପ୍ରତିଶବ୍ଦ ପଚାରି ନୁହେଁ କହିଛି, ତ ଚିକୁର ଏଠାରେ ହେଇଯିବ ସଠିକ୍ ଆନ୍ସର୍ ହେଲା। ତାପରେ ଦେଖନ୍ତୁ, ଓଡ଼ିଶା ଇତିହାସରୁ ଗୋଟେ ଯୋଡ଼େ କ୍ୱେଶ୍ଚନ୍ ଅଛି। ଓଡ଼ିଶା ରିଲେଟେଡ଼ ଦୁଇଟି କ୍ୱେଶ୍ଚନ୍ ଏଠାରେ, ତିନୋଟି କ୍ୱେଶ୍ଚନ୍ ପ୍ଲେସ୍ କରାଯାଇଛି। ଦେଖନ୍ତୁ, when the state of Odisha was form? ସମସ୍ତେ ଜାଣିଛନ୍ତି, 1 April 1936, 1936 ମସିହା ପ୍ରଥମ ଏପ୍ରିଲ ପହିଲା, ଯେଉଁଟାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ। 1 ଏପ୍ରିଲ 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। କ୍ୱେଶ୍ଚନ୍ ନମ୍ବର 22କୁ ଦେଖନ୍ତୁ। The Utkal University was established in the year. Utkal University କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ୟୁନିଭର୍ସିଟି 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଅପସନ୍ ନମ୍ବର ବି ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି, 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ତ କ୍ୱେଶ୍ଚନ୍ ନମ୍ବର 23କୁ ଦେଖନ୍ତୁ। The salt water crocodile research center is located in. Salt water crocodile research center ଆମର ରହିଛି ଭିତରକନିକା ସାଙ୍ଚୁରୀରେ ରହିଛି। ତ ଏଠାରେ କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଆନ୍ସର୍ ହେଉଛି ଭିତରକନିକା ସାଙ୍ଚୁରୀ। ତାପରେ ଦେଖନ୍ତୁ question number 24, India's largest city by population କହିଛି ଏଠାରେ। ତ India's largest city by population, ଏଇଠାରେ ଦିଲ୍ଲୀ ଅଛି, ମୁମ୍ବାଇ ଅଛି, ଚେନ୍ନାଇ ଅଛି ଆଉ ପୁନେ ଅଛି। ତ ଏଠାରେ ଡେଫିନେଟଲି ମୁମ୍ବାଇ ହେଉଛି ପପୁଲେସନ୍ ହିସାବରେ ଭାରତର ପପୁଲସ୍ ସିଟି। ବୁଝିହେଲା? ତ ମାନେ ଇଣ୍ଡିଆର ଲାର୍ଜେଷ୍ଟ ସିଟି ବାଇ ପପୁଲେସନ୍ ହେଉଛି ମୁମ୍ବାଇ। ଏପରି ଭାବରେ ଆମେ 1000ରୁ ପ୍ଲସ୍ କ୍ୱେଶ୍ଚନ୍ ଏହି ମକ୍ ଟେଷ୍ଟ ରେ ଆମେ ସଲ୍ଭ କରିବୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ମାନେ ମକ୍ ଟେଷ୍ଟ ଆକାରରେ କେବେ 24ଟି କ୍ୱେଶ୍ଚନ୍, କେବେ 25ଟି କ୍ୱେଶ୍ଚନ୍, ଏପରି ଭାବରେ ଆମେ ଅପଲୋଡ଼ କରିବୁ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।